ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଓଡ଼ିଆ ଗ୍ରାମାର ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି କ'ଣ ନା ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ କ'ଣ ବୋଲି ପଚାରିଛି। କ'ଣ ନା ନୂତନ ଓ କ୍ଲିଷ୍ଟ ଶବ୍ଦ ପରିଚିତି, ନା ଭାଷାଗତ କୌଶଳ ହାସଲ, ନା ଆନନ୍ଦ ପ୍ରାପ୍ତି, ନା ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି। କହିଛି ୟା ଭିତରୁ କେଉଁଟା ବ୍ୟାପକ ପଠନର ଲକ୍ଷ୍ୟ? କେଉଁଟା? ଯେଉଁଟାକି ଆନନ୍ଦ ପ୍ରାପ୍ତି। ଆନନ୍ଦ ପ୍ରାପ୍ତିଟା ହେଉଛି ଗୋଟେ ବ୍ୟାପକ ପଠନର ଲକ୍ଷ୍ୟ। Correct answer option number C. Next question ଦେଖିବା। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ତାହେଲେ ପ୍ରଥମେ ଜାଣିବା ପଦ୍ମ ଶବ୍ଦର ପ୍ରତିଶବ୍ଦ କେଉଁଟା ଦେଖିବା। ରାଜୀବ, ଏଇଟା ପଦ୍ମର ଯାଉଛି। ବାରିଜ, ଇଏ ବି ପଦ୍ମର ପ୍ରତିଶବ୍ଦ। ପୁଣ୍ଡରିକ, ଇଏ ବି ପଦ୍ମର ପ୍ରତିଶବ୍ଦ। କିନ୍ତୁ ନିରଦଟା ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ ନୁହଁ। Correct answer option number C. Next question ଦେଖିବା। ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ? ସେ କହିଛି ଯେଉଁ ପ୍ରତିକୂଳଟା, ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ବିପରୀତ, ନା ସମୀପ, ନା ସାଦୃଶ୍ୟ, ନା ସମାନ? ଏ ଯେଉଁ ପ୍ରତି ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯେଉଁଟାକି ବିପରୀତ। Correct answer option number A. Next question କ'ଣ କହିଛି ନା ନିରାପଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ବିପରୀତ ଶବ୍ଦ କ'ଣ କେଉଁଟାର? ନିରାପଦର ଆପଦ, ନା ନିର୍ବିଘ୍ନ, ନା ସମ୍ପଦ, ନା ପ୍ରବାଦ? ନିରାପଦର କ'ଣ ହେବ? ଆପଦ। Correct answer option number A. Next question କ'ଣ କହିଛି ନା ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଏ ଯେଉଁ ଅବସ୍ଥା ଅସମ୍ଭାଳ ହେବାଟା ଯେଉଁ ସେ ଯେଉଁ ଅର୍ଥ ପ୍ରକାଶ କରୁଛି, ସେ ରୂଢ଼ିଟାକୁ ଚିହ୍ନିବା ପାଇଁ କହିଛି। ତିନି ପାଞ୍ଜୁରି ଯିବା, ନା ଦାନ୍ତରେ କୁଟା ଦେବା, ନା ଘର ବୁଡ଼ି ପାଣି ଆଣ୍ଠୁଏ, ନା ଭେଳା ବୁଡ଼ିବା। ତାହେଲେ କ'ଣ? ଅବସ୍ଥା ଅସମ୍ଭାଳ ହେବା, ଯେଉଁଟାକି ଘର ବୁଡ଼ି ପାଣି ଆଣ୍ଠୁଏ। Correct answer option number C. Next question ଦେଖିବା। କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରୁଛି। ତାହେଲେ କେଉଁଟା ଉଦ୍ଦେଶ୍ୟ ଦେଖିବା। ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଏଇଟା ହେଉଛି ଗୋଟେ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ। ଶବ୍ଦ ଗଠନ ଏବଂ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ଇଏ ବି ହେବ। ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିପାରିବେ, ଇଏ ବି ହେବ। କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ଏଇଟା କେବେ ବି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ। Correct answer option number B. Next question ଦେଖିବା। ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ବୋଲି ପଚାରିଛି। କେଉଁ ଦକ୍ଷତା? କଥନ, ନା ଶ୍ରବଣ, ନା ପଠନ, ନା ଲିଖନ? ପ୍ରଥମେ ତାର ଶିଶୁଟାର ପ୍ରଥମେ କ'ଣ ହେବା ଦରକାର? ଯେଉଁଟାକି ଶ୍ରବଣ। Correct answer option number B. ଶିଶୁର ଶ୍ରବଣ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ୟା ଭିତରୁ କେଉଁଟା ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ ବୋଲି ପଚାରିଛି। କେଉଁଟା? କାଳାନ୍ତର, ନା ନୀଳଶୈଳ, ନା ଦୁଇ ସୀମାନ୍ତ, ନା ହରିଜନ? କେଉଁଟା ହେବ? ଯେଉଁଟାକି ହରିଜନଟା ହେଉଛି ଗୋଟେ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ। ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କ ରଚନା କେଉଁଟା? କାଳାନ୍ତର, ଦୁଇ ସୀମାନ୍ତ, ନୀଳଶୈଳ, ଏଗୁଡ଼ା ସବୁ ଯାଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା, କିନ୍ତୁ ହରିଜନଟା ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ୟା ଭିତରୁ କେଉଁ ମୂଲ୍ୟାୟନଟା ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ପ୍ରବୀଣତା ପରୀକ୍ଷଣ, ନା ପୋର୍ଟଫୋଲିଓ ମୂଲ୍ୟାୟନ, ନା ସମନ୍ୱୟ ପରୀକ୍ଷଣ, ନା ଉପଲବ୍ଧି ପରୀକ୍ଷଣ? କେଉଁଟା? ଯେଉଁଟାକି ଉପଲବ୍ଧି ପରୀକ୍ଷଣ। Correct answer option number D. Next question ଦେଖିବା। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହଁ? ୟା ଭିତରୁ କେଉଁ ଉକ୍ତିଟା ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ ବୋଲି ପଚାରିଛି। କ'ଣ କହିଛି ନା ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ, ନା ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହୋଇଛି। ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ସେ କହିଛି କେଉଁଟା ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହଁ। ତାହେଲେ ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି କେଉଁଟା ପ୍ରଯୁଜ୍ୟ? ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି, ଏଇଟା ହେବ। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ ହେଇଛି, ଇଏ ବି ହେବ। ଏଥିରେ ପିଲାଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଇଏ ବି ହେବ। କିନ୍ତୁ ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ, ଏଇଟା ହେବ ନାହିଁ। Correct answer option number A. Next question ଦେଖିବା। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? କେଉଁ ପ୍ରକାର ପ୍ରଶ୍ନ? ବର୍ଗୀକରଣମୂଳକ ନା କ୍ଷୁଦ୍ର ଉତ୍ତରମୂଳକ ନା ଉତ୍ତର ମନୋନୟନମୂଳକ ନା ଦୃଷ୍ଟାନ୍ତମୂଳକ? ସେ କହିଛି ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି ହେଉଛି ଗୋଟେ କ'ଣ? ଉତ୍ତର ମନୋନୟନମୂଳକ। Correct answer option number C. Next question କ'ଣ କହିଛି? ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? କାହା ଉପରେ? ଶବ୍ଦାନୁଶୀଳନ ଉପରେ ନା ବିଶଦ ଆଲୋଚନା ଉପରେ ନା କଠିନ ଶବ୍ଦର ସ୍ପଷ୍ଟୀକରଣ ଉପରେ ନା ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ? ଯେଉଁଟାକି ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ ମୁଖ୍ୟ ଭାବଧାରାର ଉପସ୍ଥାପନ ଉପରେ ଗୁରୁତ୍ୱ ଦେବା ଉଚିତ। Correct answer option number D. Next question, ସୌଷ୍ଠବ। ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁସୁଯୁକ୍ତ, ସୁଷ୍ଠୁଯୁକ୍ତ ବ, ସୌଷ୍ଠଯୁକ୍ତ ବ ନା ସୌଷ୍ଠଯୁକ୍ତ ଅବ? ସେ କହିଛି ସୁଷ୍ଠୁଯୁକ୍ତ ଅ, ସୌଷ୍ଠବର କ'ଣ ହେବ? ସୁଷ୍ଠୁ ଯୁକ୍ତ ଅ, ସୌଷ୍ଠବ। Correct answer option number A. Next question କ'ଣ କହିଛି? କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ୟା ଭିତରୁ କେଉଁଟା ଶବ୍ଦଟିର ଶୁଦ୍ଧ ରୂପ ବୋଲି ପଚାରିଛି। କେଉଁଟା? ଉର୍ଦ୍ଧ୍ୱ ନା ଏ ଉର୍ଦ୍ଧ୍ୱ ନା ଉର୍ଦ୍ଧ୍ୱ ନା ଏ ଉର୍ଦ୍ଧ୍ୱ? କେଉଁଟା? ଯେଉଁଟାକି ଏ ଉର୍ଦ୍ଧ୍ୱ। Correct answer option number C. Next question କ'ଣ କହିଛି? ଦୁଃଖିତ। ଦୁଃଖିତ ଏହା କେଉଁ ପଦ? ଦୁଃଖିତଟା ଗୋଟେ କେଉଁ ପଦ ବୋଲି ପଚାରିଛି। କ୍ରିୟା ନା ଅବ୍ୟୟ ନା ସର୍ବନାମ ନା ବିଶେଷଣ? କ'ଣ? ଦୁଃଖିତଟା ହେଉଛି ଗୋଟେ ବିଶେଷଣ। Correct answer option number D. Next question ଦେଖିବା। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? କେଉଁ ପ୍ରକାର? ସମନ୍ୱୟୀ ନା ଉପଲବ୍ଧି ନା ପ୍ରବୀଣତା ନା ପୋର୍ଟଫୋଲିଓ? ସେ କହିଛି ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସେଟା ହେଉଛି ଗୋଟେ ସମନ୍ୱୟୀ ପରୀକ୍ଷଣ। Correct answer option number A. Next question କ'ଣ କହିଛି ନା ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। କେଉଁ ପ୍ରକାର? ବିକଳାର୍ଥକ ନା ସାଦୃଶ୍ୟାର୍ଥକ ନା ବିପ୍ସାର୍ଥକ ନା ସମ୍ମତି ସୂଚକ? କେଉଁଟା? ସେ କହିଛି କେଉଁ ପ୍ରକାର, ଏଇଟା ଯେଉଁ କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଏଇଟା ହେଉଛି ଗୋଟେ ସାଦୃଶ୍ୟାର୍ଥକ। Correct answer option number B. Next question କ'ଣ କହିଛି ନା ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ନା ପାରିପାର୍ଶ୍ୱିକ ପ୍ରଭାବ ନା ଅସାବଧାନତା? ସେ କହିଛି ଦୁରାବସ୍ଥା ଶବ୍ଦରେ ବର୍ଣ୍ଣାଶୁଦ୍ଧିର କାରଣ କ'ଣ ହେଉଛି ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। Correct answer option number B. Next question ଦେଖିବା। କହିଛି ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ଧୁଆ ମୂଳା ଆଉ ଅଧୁଆ ମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ଦେଖିବା। ବିଷମ ସମସ୍ୟାରେ ପଡ଼ିବା ନା ସମସ୍ତଙ୍କୁ ସମାନ ବିଚାର କରିବା? ସେ କହିଛି ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ତାହେଲେ ସମସ୍ତଙ୍କୁ ସମାନ ବିଚାର କରିବା। Correct answer option number B. Next question ଦେଖିବା। କହିଛି କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ହୁଏ ନାହିଁ? କେଉଁ ପଦ୍ଧତିଟା? ବର୍ଣ୍ଣାନୁକ୍ରମିକ ପଦ୍ଧତି ନା ବାକ୍ୟ ପଠନ ପ୍ରଣାଳୀ ନା ଗଳ୍ପ ପଠନ ପ୍ରଣାଳୀ ନା ଶବ୍ଦକ୍ରମିକ ପଦ୍ଧତି? କେଉଁଟା? ଯେଉଁଟାକି ବର୍ଣ୍ଣାନୁକ୍ରମିକ ପଦ୍ଧତି। Correct answer option number A. Next question ଦେଖିବା। ଏକ ପଦ୍ଧତିଗତ ଦୃଷ୍ଟିରୁ ଭାଷା ଶିକ୍ଷଣ ସମ୍ପର୍କରେ ଡେସ୍ର ବ୍ୟବହାରକୁ ପ୍ରାଧାନ୍ୟ ଦିଆଯିବା ଉଚିତ। କାହାର? ଆଚରଣଗତ ଦୃଷ୍ଟିକୋଣ ନା ନିର୍ଦ୍ଦେଶମୂଳକ ଦୃଷ୍ଟିକୋଣ ନା ଗଠନମୂଳକ ଦୃଷ୍ଟିକୋଣ ନା ବାର୍ତ୍ତାଳାପ ସମ୍ବନ୍ଧୀୟ ଦୃଷ୍ଟିକୋଣ? କହିଛି, ଏକ ପଦ୍ଧତିଗତ ଦୃଷ୍ଟିରୁ ଭାଷା ଶିକ୍ଷଣ ସମ୍ପର୍କରେ ଡେସ୍ର ବ୍ୟବହାରକୁ ପ୍ରାଧାନ୍ୟ ଦିଆଯିବା ଉଚିତ। କାହାର? ଯେଉଁଟାକି ବାର୍ତ୍ତାଳାପ ସମ୍ବନ୍ଧୀୟ ଦୃଷ୍ଟିକୋଣ। Correct answer option number 4। Next question ଦେଖିବା। କହିଛି, ଡେସ୍ ଓ ଡେସ୍ କଳ୍ପନାର ଭାଷା ଉପରେ ଧ୍ୟାନ ଦିଆଯିବା ଉଚିତ ନୁହେଁ। କଳ୍ପନାର ଭାଷା ଉପରେ ଧ୍ୟାନ ଦେବା ଉଚିତ ନୁହେଁ ବୋଲି ପଚାରିଛି। କେଉଁଟା? ସାକ୍ଷରତା, ରଙ୍ଗ, ପଦ୍ୟ ସମ୍ବନ୍ଧୀୟ। ସାକ୍ଷରତା, ରଙ୍ଗ ଆଉ ପଦ୍ୟ ସମ୍ବନ୍ଧୀୟଟା ହେଉଛି ଗୋଟେ କଳ୍ପନାର ଭାଷା ଉପରେ ଧ୍ୟାନ ଦିଆଯିବା ଉଚିତ ନୁହେଁ। Correct answer option number 1। Next question ଦେଖିବା। ଡେସ୍ କହୁଛନ୍ତି ଓ ଲେଖୁଛନ୍ତି କାରଣ ଶିକ୍ଷାର୍ଥୀମାନେ ଭାଷା ଉତ୍ପନ୍ନ କରିବା ପାଇଁ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକୁ ପ୍ରୟୋଗ କରୁଛନ୍ତି। କିଏ କହୁଛି? ଲେଖିବା ଦକ୍ଷତା, ଭାଷା ଦକ୍ଷତା ନା କହିବା ଦକ୍ଷତା ନା ଉପସ୍ଥାପନ କରିବା ଦକ୍ଷତା? ଯେଉଁଟାକି କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 4। ଉପସ୍ଥାପନ କରିବା ଦକ୍ଷତାଟା କହୁଛନ୍ତି କି କହୁଛନ୍ତି ଆଉ ଲେଖୁଛନ୍ତି କାରଣ ଶିକ୍ଷାର୍ଥୀମାନେ ଭାଷା ଉତ୍ପନ୍ନ କରିବା ପାଇଁ ଆବଶ୍ୟକ ହେଉଥିବା ଦକ୍ଷତା ଗୁଡ଼ିକୁ ପ୍ରୟୋଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଗ୍ରୀକରୁ ଆସିଥିବା ମେଟାଫର ବା ଉପମା ଶବ୍ଦର ଅର୍ଥ ହେଉଛି ଡେସ୍। କହିଛି, ଗ୍ରୀକରୁ ଆସୁଥିବା ମେଟାଫର ବା ଉପମା ଶବ୍ଦର ଅର୍ଥ ହେଉଛି କ'ଣ ନା ଜଳପଥ, ବିମାନ ନା ରେଳପଥ ନା ପରିବହନ? କେଉଁଟା? ଯେଉଁଟାକି ପରିବହନ। Correct answer option number 4। Next question ଦେଖିବା। କ'ଣ କହିଛି? ଏକ ପ୍ରକାଶ୍ୟ ଓ ସୁସ୍ପଷ୍ଟ ଉପାୟରେ କରାଯାଇଥିବା ଦୁଇଟି ଜିନିଷ, ଯେଉଁଟାକି ପଦାର୍ଥ କିମ୍ବା ଘଟଣା ମଧ୍ୟରେ ଏକ ତୁଳନା ପାଇଁ କେଉଁ ଟର୍ମିନୋଲୋଜି ବ୍ୟବହୃତ ହୋଇଥାଏ? କେଉଁ ଟର୍ମିନୋଲୋଜି? ତୁଳନା ନା ଉପମା ନା ସାଦୃଶ୍ୟ ନା ବ୍ୟକ୍ତିତ୍ୱ ଆରୋପ? କେଉଁ ଟର୍ମିନୋଲୋଜି? ଯେଉଁଟାକି ତୁଳନା। Correct answer option number 1। Next question ଦେଖିବା। ଡେସ୍ ହେଉଛି ଏକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଭାଷାର ବ୍ୟବହାର। ସାଧାରଣତଃ ଦୁଇ ଜଣ ଲୋକଙ୍କ ଭିତରେ ବାର୍ତ୍ତାଳାପକୁ ଜଡ଼ିତ କରିଥାଏ। କେଉଁଟା? ନୋସନ୍ ନା ଫଙ୍କସନ୍ ନା ଏକ୍ସପୋନେଣ୍ଟ ନା କୋଡ୍? ଯେଉଁଟାକି function. Correct answer option number 2। Next question ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରୀକ୍ଷା ସମ୍ବନ୍ଧରେ ପୋର୍ଟଫୋଲିଓରେ ଲାଭ ଅଟେ? କେଉଁଟା? ପୋର୍ଟଫୋଲିଓ କ୍ଷେତ୍ରରେ ପ୍ରମାଣ ଅଣବିପଦ ସୃଷ୍ଟିକାରୀ ଅବସ୍ଥା ସଂଗ୍ରହ କରାଯାଇପାରେ। ଏଇଟା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 1।